ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସତ୍ୟାନନ୍ଦ ଭଗବାନ କି ଧର।
ଧର।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ତରଫରୁ, ଆମ ଦୁହିଁଙ୍କ ତରଫରୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ ଆଉ ବହୁତ ସାରା ଶୁଭକାମନା। ଆଉ ମୁଁ
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଏମିତି ହସ ଖୁସି ଆମକୁ ବି ରଖିଥାନ୍ତୁ।
ସବୁବେଳେ ଏମିତି ହସ ଖୁସିରେ ରଖିଥାନ୍ତୁ। ହଁ, ଆମ ସମସ୍ତ
ତ ଆଜି ହେଉଛି ରଥଯାତ୍ରା। ଆପଣମାନେ କୋଉଠିକି ଯାଉଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏଇଠି ଗାଁରେ ଆମ ରଥ ହେଉଛି, ତ ଆମେ ଗାଁକୁ ଯିବା ରଥ ଟାଣିବା ପାଇଁ। ସମସ୍ତେ ଯାଆନ୍ତୁ, ରଥ ଟାଣନ୍ତୁ, ଠାକୁରଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଆଉ ଆମ ଦିନଟା, ମାନେ ଆଜି ଦିନଟା ଆମର କେମିତି କଟୁଛି ରଥଯାତ୍ରାରେ, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଜମା ଛାଡ଼ି ଯାଆନ୍ତୁନି, ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫୁଲ୍ ୱାଚିଂ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନିହାତି କରନ୍ତୁ।
ହଁ, ବର୍ତ୍ତମାନ ସକାଳଟାରେ ମୁଁ ଆସିବି, ଆମେ ଦୁଇ ଜଣ ପଳେଇ ଆସିଛୁ ଏଇଠି ବାଡ଼ି ପାଖକୁ, ହେଲା କି?
ମାନେ ମୁଁ ଫୁଲ ଟାକିବା ପାଇଁ ଆସିଲି, ଇଏ ମୋ ପଛରେ ପଛରେ ପଳେଇ ଆସିଲେ, ହେଲେ କି।
ଅଲରେଡ଼ି ଫୁଲ ତୋଳା ସରିଛି, ଅଧା ଅଧି ସରିଛି, ଆଉ କମ୍ ବାକି ଅଛି। ଆଉ ହଁ, ଫୁଲହାର ତିଆରି ହେବ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା।
ବର୍ତ୍ତମାନ ମାଳ ତିଆରି ହବ।
ଆମେ ତ ପୁରୀ ଯାଇପାରୁନୁ, ବଟ୍ ଆପଣମାନେ କେଉଁଠି ପୁରୀକୁ ଯାଆନ୍ତୁ ଆଉ ଜଗନ୍ନାଥ
ପୁରୀ ଯୋଉଠି ହେଲେ ବି ଠାକୁର, ପୁରୀକି ଯାଆନ୍ତୁ, ଯିଏ ବି ପୁରୀର ଡରି ଯାହାର ଲାଗୁଛି ସେ ଯାଉଛନ୍ତି, ଯାହାର ବି ଡରି ଲାଗୁନି ସେ ଘରେ ରହୁଛନ୍ତି।
ନା, ସତ କଥା ହେଲା, ମୁଁ ପୁରୀ ଯାଇଥିଲି, ଗୋଟେ କ'ଣ ଥିଲା ସେଇଟା, ନବକଳେବର ଯାଇଥିଲି, ପୁରା ପ୍ରଚୁର ଭିଡ଼, ବହୁତ ଭିଡ଼। ତ ଏଥର ମୁଁ ଯାଇପାରୁନାହିଁ, ଆମେ ଘରେ ଅଛୁ। ମାନେ ଏଇଠି ଆମ ପାଖରେ ଯେଉଁଠି ସାରଙ୍ଗଦେବ ବାବା, ସେ ବାବାଙ୍କ ପାଖରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଇଛି। ତ ସେଇଠି ରଥ ମାନେ ହେଉଛି ଆଜି 3-4 ବର୍ଷ। ଆମେ ଆଜି ସେଇଠିକୁ ଯିବୁ। ରଞ୍ଜୁ ତା ପାଇଁ ସକାଳଠୁ ଉଠିକି ଫୁଲ ହାର ସବୁ ଫୁଲ ତିଆରି ଚାଲିଛି। ବଟ୍ ଆପଣମାନେ ଯାଆନ୍ତୁ, କେଉଁଠିକି ଗଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଶ୍ରୀ ଜଗନ୍ନାଥଙ୍କର ଆଜି ମାନେ କୃପା ଲାଭ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା, ରଞ୍ଜୁର କ'ଣ କ'ଣ ହେଉଛି ଟିକେ ଦେଖିବା, ଆଉ କେମିତି କ'ଣ ସେ ତିଆରି କରୁଛନ୍ତି। ଆଉ ମୁଁ ବି ଆଜି ଘରେ ଅଛି, ରଥ ପାଇଁ ଛୁଟି, କାମ ନାହିଁ, ଆଜି ଭିଡ଼ିଓ ହିଁ ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ପହଞ୍ଚିଗଲି। ରଞ୍ଜୁର ବର୍ତ୍ତମାନ ବେଲପତ୍ର ଦେଖ, ଏଇଠି ଦେଖ, ପୁରା ସବୁ ସାରା ତୋଳା ସରିଛି, ଖାଲି ତୁଳସୀ ପତ୍ର କେତେ ଆସିବେ। ତୁଳସୀ ପତ୍ର, ବେଲପତ୍ର, ଫୁଲ ଆଉ ସୂତା ଆଉ ଛୁଞ୍ଚି ନେଇକି ବସିଗଲେ। ଆଉ ବର୍ତ୍ତମାନ ଖାଲି ହାରଟା ତିଆରି ହେବ ଆଉ ଜଗନ୍ନାଥଙ୍କ ପାଇଁ ତୁଳସୀ, ବେଲ ଆଉ ଫୁଲ ନା। ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ କ'ଣ କହିଲୁ? ତୁଳସୀ। ତୁଳସୀ ଆଉ ତୁଳସୀ ଆମ ବାଡ଼ିରେ ଅଭାବ ନାହିଁ, ଚାରିପଟେ ହେଇଛି। ଆମ କୁକୁଡ଼ା ନାହିଁ ସେପଟେ ବୁଗେଇଲାଣି ବ ବ।
ସୂତାରେ କାଟି ହଉନି, ଛୁରୀ ଆଣିନି।
ତ ବର୍ତ୍ତମାନ ମାଳ ତିଆରି ହେବ। ଆଉ ପିଲାମାନେ ଘରେ ନାହାନ୍ତି, ବାକି ଆମେ ଦୁଇ ଜଣ ଘରେ ଅଛୁ। ଆଉ ହେଲା କି ଆମେ ମାଳ ତିଆରି କରିବୁ, ତାପରେ ଆଜି ସ୍କୁଲ ଛୁଟି ଅଛି।
ହଁ, ଆଜି ସ୍କୁଲ।
ଆଜି ସ୍କୁଲ ତ ଛୁଟି ରହିବ ରଥଯାତ୍ରା ଉପଲକ୍ଷେ, ନିହାତି ଜାଣିବା କଥା। ଆଉ ସେମାନେ ଆସିଲେ ଯିବା ରଥ ଟାଣିବା ପାଇଁ। ଆମ କୁକୁଡ଼ା ବି ଯିବ ସେପଟ ନାହିଁ, କକ କକ କଲାଣି। ଆଜି ସମସ୍ତେ ଯାଆନ୍ତୁ, ହେଲା କି? ତ ଯଥାଶୀଘ୍ର ବର୍ତ୍ତମାନ ମାଳଟା ତିଆରି ସରୁ, ତାପରେ ଦେଖିବା ଆଗକୁ କ'ଣ ହେଉଛି।
ତ ଫାଇନାଲି ଏବେ ମନ୍ଦିର ଯିବା ବାହାରି ପଡ଼ିଲେ। ମା, ପରି ସମସ୍ତେ ଗୋଟେ ମାଳ ତିଆରି କରୁଛି, କେତେ ବଡ଼।
ଜଗନ୍ନାଥ ପ୍ରଭୁ
ତୁଳସୀ ଆଉ ଫୁଲ।
ମାଳ।
ଆମ ପରିମା ସେପଟେ ଧରିଛି, ମାନେ ତାଙ୍କ ଭାଇ ଭଉଣୀ ତିନି ଜଣଙ୍କୁ ଯେମିତି ପାଇବ ସେଇ ହିସାବରେ କରିଛି। ମାନେ ଏତେ ବଡ଼ ଫୁଲମାଳ ଯାହାକି ମାନେ କେଇଥିରେ ନେବା ସମ୍ଭବ ନୁହେଁ, ସେଥିପାଇଁ ଗୋଟେ ଗାମଲା କରିଦେଇଛି, ସେଇଥିରେ ନେଇଯିବୁ। ଆ ପରିମା ଆମର ଗାମଲା ଧରିବନି, ମାକୁ ଦେ, ସେ ନେଇପାରୁନି। ହଁ, ସେମିତି କାଖ କର। ଫାଇନାଲି ଆମେ ଆସିକି ସମୁଦ୍ର ପାଖରେ ପହଞ୍ଚିଗଲୁ। ମନ୍ଦିର ଅଛି ହାଇ ସେଇପଟେ, ଲୋକ ବି ଅଛନ୍ତି। ସେ ତ ଖାଇଦେବ, ହଁ କରିଛି, ପାଇଲାନି ତ।
ଠାକୁର ପଣିବ।
ହେଲାନି ପାଇଲା।
ପାପହಂ ପାପକର୍ମାହಂ ବାବା।
ଏଠି ପ୍ରଭୁଙ୍କ ପାଖରେ ସରିଲା। ବର୍ତ୍ତମାନ ସାରଙ୍ଗଦେବ ବାବା ଯେଉଁ ତାଙ୍କ ପାଖକୁ ଯିବା। ତାଙ୍କ ମନ୍ଦିର ବି ବର୍ତ୍ତମାନ ଖୋଲା ଅଛି। ନନା, ଠାକୁର ସବୁ।
ନନା ଟିକେ ଇଆଡ଼କୁ ଚାହାଁ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସତ୍ୟାନନ୍ଦ ଭଗବାନ କି ଧର।
ଧର। ଆମ ବୁଢ଼ୀ ବର୍ତ୍ତମାନ ଧରିଲା ଜଗନ୍ନାଥ। ଭଲ କି ଦବ ଇଆଡ଼େ ଚାହିଁଲୁ। ଝୁଲା।
ତୁ ଝୁଲି ଦେ।
ମା ପଟି ମା ଆମର ଦୁଳି ଯିବ। ହେଇଛି, ମନ ଶାନ୍ତି ହେଇଛି? ପ୍ରଭୁଙ୍କ ପାଖରେ ପାଇକି ମନ ଶାନ୍ତି ହେଇଛି?
ହଁ, ହେଇଛି।
ପ୍ରସାଦ ଖାଇକି ଉଠିଲୁ ଏବେ, ମାନେ ଖାଇବା ସରିଲା। ବର୍ତ୍ତମାନ ରଥ ଟାଣା ହେବ। ରଥ ଅଛି ଏ ପାଖରେ ଯେଉଁ ସମୁଦ୍ର, ସେ ସମୁଦ୍ର ପାଖକୁ ଯିବ, ମାନେ ଜଳ ପାଖକୁ ଯିବ। ମୁଁ ମନା କରୁଛି, କିନ୍ତୁ ସେ ଯିବ।
ତ ଫ୍ରେଣ୍ଡସ୍, ୟା ଭିତରେ ବହୁତ ସମୟ ବିତିଗଲାଣି। ମାନେ ମୁଁ ନଥିଲି, ମୁଁ ଯାଇଥିଲି ମାନେ ମୋର ଏଇ ବାଇକ୍ଟା ସାରିବା ପାଇଁ। ଆମ ତୁଫାନି ବାଇକ୍ରେ ବସିବା ଲାଗି ବାଇକ୍ଟା ସାରିବା ପାଇଁ ମୁଁ ଯାଇଥିଲି। ରଞ୍ଜୁ ଆଉ ଇଏ ଯାଇନାହିଁ। ଯାଇଥିଲୁ? ଯାଇନାହିଁ। ଇଏ ଦିନ ସାରା ତାର ରାଗ ହେଲା, ଇଏ ଯାଇନାହିଁ। ଆଉ ରଞ୍ଜୁ, ଆମ ପରି ଦୁଇ ଜଣ ଯାଇଥିଲେ ମନ୍ଦିରକୁ, ମାନେ ସେଇଠି ଠାକୁର ମାନେ ରଥକୁ ଚଢ଼ିବେ। ସେଇଠି ରଥ ଚଢ଼ି ସାରିଛି। ଆଉ ରଥ ଆପଟେ ମାନେ ଗାଁ ପଟ ବୁଲିକି ଆସିବ ହେଲା। ଗାଁ ପଟ ବୁଲି ଆମ ମାର୍କେଟ, ମାନେ ଆମ ଘର ପହଞ୍ଚିଲା ବେଳକୁ କମ୍ ସେ କମ୍ 2ରୁ 3 ଘଣ୍ଟା ଲାଗିବ। ତ ୟା ଭିତରେ ଏମାନେ ଘରକୁ ପଳେଇ ଆସିଛନ୍ତି। ଏମାନେ ମା ଝିଅ ଏଠି ବସିକି ଘର ଭିତରେ ସନ୍ଧ୍ୟା ହେଇଯାଇଛି ହେଲା। ଘର ଭିତରେ କି ଆମର ୟାଙ୍କର ଚାଲିଛି, ଲିପଷ୍ଟିକ୍ ଲଗାଣିଆ ଚାଲିଛି ହେଲା କି। ମା ଝିଅ ପଳେଇ ଆସିଛି। ଆସିକି ମାନେ ଗୋଟେ ପିନ୍ଧି ଯାଇଥିଲା, ସେଇଟା ଚେଞ୍ଜ ହେଇଗଲା, ପୁଣି ଆଉ ଗୋଟେ ସେତେବେଳେ ହେଲା କି। ମାନେ ଦିନ କେତେବେଳେ ଯାଇଥିଲେ? 11ଟାରୁ?
11ଟାରୁ 4ଟା ବେଳେ।
ଦିନ 11ରୁ ଯାଇଥିଲେ ମା ଝିଅ।
ସେଠାରୁ ଆସିବା ପାଇଁ ଇଚ୍ଛା ହଉନି, କେତେ ଶାନ୍ତି ଲାଗୁଛି ଜାଣୁ।
ଆଉ ରଥ ଏପଟେ ଆମ ଗାଁ ପୁରା ଚାରିପଟ ବୁଲିକିନା ଆମ
ଆଜି ପୁରା ଟୋଟାଲ ଗାଁଟା ବୁଲିବ ସେ।
ହଁ, ଆମେ ବୁଲିକି ମାନେ ଆମ ଛକ, ମାନେ ଆମ ମାର୍କେଟ ପହଞ୍ଚିଲାଣି। ତ ବର୍ତ୍ତମାନ ଯିବା ଠାକୁର ରଥ ଟାଣିବା ପାଇଁ। ଦେଖି ଜଗାଙ୍କର ଡୋରି ଲାଗୁଛି କି ନାହିଁ।
ମୁଁ କିନ୍ତୁ ଭାବୁଥିଲି ଯେ ଟାଣିକି ଆସିବି, ତ ତାଙ୍କ ସଜ ସରିନି, ଏଇନେ ବି ଟାଣି ସାରିଲା। ମୁଁ ଟିକେ ଘରେ ଘରେ ଆସେ।
ତୁ ଟାଣିବୁ ରଥ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ଆମ ଗାଁ ରଥ ଦେଖିନେବା କେମିତି କ'ଣ ରହିଛି। ଜଗା, ବଳିଆ, ସୁଭଦ୍ରା ଆଗେ ଚାଲିଛନ୍ତି, ବାବା ବଳଭଦ୍ର, ତାପରେ ମା ସୁଭଦ୍ରା, ପଛେ ପଛେ ତ ଜଗନ୍ନାଥ। ଆଉ ମୁଁ ଦେଖିକି ଆସିଲି, ମୁଁ ବାଇକ୍ରେ ଆସିଲି ନା, ଜଷ୍ଟ ପଳେଇ ଆସିଲି ଏମାନଙ୍କୁ ମାନେ ଖବରଟା ଦେବା ପାଇଁ ହେଲା କି ରଥ ଆସିଗଲେ ସମସ୍ତେ ଆସ।
ତମେ ନଦେଲେ ମୁଁ ଜାଣିଛି କେତେଟା ଟାଇମରେ ଆସିକି ପହଞ୍ଚିବ, କାହିଁକିନା ମୁଁ ଦିନ ସାରା ସେଠି ଅଛି।
ତ ଚାଲ, ଇଏ ଗୋଟେ ଆମ ପରିମା, ଏଇଟା ଗୋଟେ ନୂଆ ସାର୍ଟ ତାର ଆସିଛି ଆଜି ଜିନ୍ସର। ଫ୍ୟାନ୍ ବାଜିଯିବ, ଆମ ଫ୍ୟାନ୍ ବୁଲୁଛି, ଫ୍ୟାନ୍ ବାଜିଯିବ। ଆମ ଛୋଟିଆ ମାନେ ହାଇଟ୍ କମ୍ ଘର ହେଲା କି, ୟା ମୁଣ୍ଡ ପାଇଯାଉଛି। କେମିତି ହେଇଛି ସାର୍ଟଟା ଆପଣମାନେ କମେଣ୍ଟ ଜଣାଇବେ ହେଲା କି। ଆମ ପରୀର ସାର୍ଟଟା ନା, ଲିପଷ୍ଟିକ୍ ଲଗେଇ, ଲିପଷ୍ଟିକ୍ଟା ସବୁବେଳେ ଦରକାର।
ଆଉ
ଏ ନାଲେ ନାଲ ମା ଝିଅ।
ଲଗାଇନି।
ତ ଚାଲ ଫ୍ରେଣ୍ଡସ୍, ଚାଲ ସମସ୍ତେ ବାହାରି ପଡ଼ିଲୁ। ବର୍ଷା ଗୋଟେ ଗୋଟେ ଆଉ ଟିକେ ଜୋର ଜୋର ହେଇଗଲା, ବହୁତ ଜୋରରେ ବର୍ଷା ପକଉଛି। ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଲୁ। ଆମ ପରୀ ଏପଟେ, ମାମାଲି, ଲିଜା, ଲିଟିଲ, ହଗରା ହଗରି ସମସ୍ତେ ହେଲା କି।
ମାନେ ନା ପାଇଲନି ଆଉ ଲାଷ୍ଟ।
ଆଉ ମୁଁ ଆଉ କେତେ ନାମ କହି, ସମସ୍ତ ନାମ ମୁଁ ଭୁଲିଗଲିଣି କାହା କ'ଣ। ଏହା ଇଏ ହେଉଛି ଆମର ହିରୋ ଗୁନୁ, ଗୁନୁ। ତ ଚାଲ ବର୍ତ୍ତମାନ ଯିବା, ରଥ ଆସିଗଲାଣି, ମାଇକ୍ ଶୁଭୁଛି। ତ ଚାଲ ରଥ ପାଖକୁ ଗଲେ ଦେଖାହବ, ଚାଲନ୍ତୁ ନା କ'ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବା ଏଠି ଆଉ ରହିବେନି, ତୁମେ ତାଙ୍କୁ ଦର୍ଶନ ପାଇବ ନାହିଁ, ସିଏ ପୁଣି ସେଇ ବୃନ୍ଦାବନକୁ ଚାଲିଯିବେ ନା। ଆମେ ଟିକେ ଜାଣିବା ପାଇଁ ଚାହୁଁଛେ ଯେ କେମିତି ତାହେଲେ ଦେଖନ୍ତୁ, କାହିଁକି ଜଗନ୍ନାଥ କଳିଯୁଗରେ ଚତୁର୍ଥ ମୂର୍ତ୍ତି ହେଇଥିଲେ, ଦାରୁ ବ୍ରହ୍ମ ହେଇଥିଲେ କାହିଁକି? ଯେ ସତ୍ୟ ଯୁଗରେ ସେ ତ ବଦ୍ରି ନାରାୟଣ, ଲକ୍ଷ୍ମୀ ନାରାୟଣ ଏବଂ ତ୍ରେତାରେ ଜନ୍ମ ହେଇଥିଲେ ରାମ ଅବତାର ଏବଂ ପରଶୁରାମ ଅବତାର, ଦ୍ୱାପରରେ କୃଷ୍ଣ ଅବତାର ଏବଂ କଳିରେ ଜଗନ୍ନାଥ ଦାରୁ ବ୍ରହ୍ମ ଏବଂ ଚୈତନ୍ୟ ମହାପ୍ରଭୁ ଜନ୍ମ ଲାଭ କରିଥିଲେ। କିନ୍ତୁ ତାଙ୍କର କାହିଁକି ଅବତାର, ଯୋଉ କି ରାଧା କୃଷ୍ଣ ଅବତାର, ଯୋଉ ରାଧା କୃଷ୍ଣ ନିତ୍ୟ ଲୀଳା ଲାଗିଛି ଆମର ପରମ ପିତା ଭଗବାନ କୃଷ୍ଣ ଏବଂ ଭଗବାନ କୃଷ୍ଣ ପାଖରୁ ସମସ୍ତ ଜନ୍ମ ହେଇଛନ୍ତି। ଶାରଦକ ସାଇ ବିଷ୍ଣୁ, କ୍ଷୀରୋଦକ ସାଇ ବିଷ୍ଣୁ ଏବଂ ମହାବିଷ୍ଣୁ, ସମସ୍ତ ଅବତାର।
ରଥଯାତ୍ରା ବୁଲିକି ଆଜି ରଥରୁ ଆସିଗଲା ଆମର ଫେଣି ହେଲା କି, ମାଗଣାରେ କୁଡ଼ିକି ଆଣିଛନ୍ତି ରଞ୍ଜୁ, ମୁଁ କୁଡ଼ିନି। ମା ଝିଅ ଆଉ ପୁଅ ତୁଫାନ ତିନି ଜଣ ମିଶିକି ମାନେ ଶାଢ଼ୀ ପୋତି ଦଉଛି ଏମିତି ହେଲା କି। ଆଉ ଏତେ ଅନ୍ଧାର, ମାନେ ଲାଇନ୍ ନାହିଁ, ମାନେ ଜଗନ୍ନାଥ ଆଜି ଲାଇନ୍ ନେଇ ପଳେଇଛି, ଆମ କଷାଫଳ ଲାଇନ୍ ନେଇ ପଳେଇଛି।
ତଳେ ପଡ଼ିଲାରୁ ବାଲି।
ଅନ୍ଧାରରେ କିଛି ଭିଡ଼ିଓ କରିଗଲାଣି, ଯଦି ହେଲା ସାଉଣ୍ଡ
ମାଇକ୍ ସାଉଣ୍ଡ।
ଦି ପଟେ, ଦି ପଟେ, ତିନି ପଟେ, ଚାରିପଟେ ମାଇକ୍ ସାଉଣ୍ଡ, ହୋ ହା ସାଉଣ୍ଡ, କିଛି ଭିଡ଼ିଓ କରିହେଲା ଖାଲି।
ମୁଁ କେମିତି ଫେଣି ଫେଣି ପଡ଼ିଛି ଶୁଣ, ତଳେ ପଡ଼ିଲାରୁ ବାଲି ହେଇଛି ଏମିତି ଏମିତି।
ହଁ, ଇଏ ଶାଢ଼ୀ କାନି ପୋତି ଦଉଛି, ଶାଢ଼ୀ କାନି ପୋତି ଦଉଛି, ପଡ଼ିଯାଉଛି ଆସିକି।
ଏମିତି କରିକି।
ଆଉ ବାପା ସମସ୍ତେ ଟିକେ ଟିକେ ଆମେ ଚନ୍ଦନ ଲଗେଇ ଦେଇଛୁ ପ୍ରଭୁଙ୍କ ପାଖରେ, ମୁଣ୍ଡିଆ ଟିକେ ମାରି ଦେଇଛୁ ଆଜି ମାର୍କେଟରେ ଜଗନ୍ନାଥ ପାଖରେ। ଆଉ ଆମେ ତ ଯାଇପାରିଲୁନି ପୁରୀ, ଆପଣମାନେ କୋଉଠିକି ଗଲେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ କ'ଣ, ଆଉ କିଛି ନାହିଁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ରଥଯାତ୍ରା କେମିତି ଲାଗିଲା, ଆମ କଷାବର୍ତ୍ତ ରଥଯାତ୍ରା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ସାରଙ୍ଗଦେବ ସମୁଦ୍ରଠୁ ଆସିଲା, ଗୋଟା ଗାଁ ପରିକ୍ରମା କରିକି ମାର୍କେଟ ଯାଏ। ଏଇଠି ରହିବେ 9 ଦିନ, ଏଇଠି ରହିବେ, ତାପରେ ପୁଣି ବାହୁଡ଼ା ଦିନ ଏଇଠୁ ଯିବେ। ବାହୁଡ଼ା ଦିନକୁ ଦେଖିବା।
ମାଉସୀ ଘରେ ରହିଲେ।
ହଁ, ଏଇଟା ହେଉଛି ମାର୍କେଟଟା, ଆମ ମାଉସୀ ଘର। ଆଉ ଏଇଟା ତ ପୁରୀ ନୁହଁ, ପୁରୀରେ ତ ମାଉସୀ ବାଡ଼ି ରୁହନ୍ତି, ଆମେ ଏଇଠି ମାଉସୀ ବାଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ
ପୁଣି ଦେଖା ହବା ନୂଆ ବ୍ଲଗରେ, ସେତେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।